ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସେଇ ଘନମୂଳର ସୋପାନ 7 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଚ୍ଛା ଦେଖନ୍ତୁ, ଯଦି କୋଶ୍ଚିନ୍ଟା ଏମିତି ରହେ, ହେଲା, ଆମେ ବର୍ତ୍ତମାନ କ୍ୟୁବ୍ ରୁଟ୍ କାଢ଼ୁଛେ, ବୁଝିପାରିଲେ? ଦେଖନ୍ତୁ, 8 ବାଇ ହରଣ ବା 125 ଅଛି। ଯଦି ଏମିତି ଥାଏ, ତାହେଲେ ଆମେ କ'ଣ କରିବା? ଓକେ, ଦେଖନ୍ତୁ, ମୁଁ ଏଠି କରେ, ମୁଁ ବର୍ତ୍ତମାନ କ'ଣ କରିବି, ଏଟାକୁ ମୁଁ ବାହାର କରିଦିଏ। 2 ଚଉ 8, ଓକେ, 2 ଦୁଗୁଣେ 4। ଏଇଟା ଗୋଟେ ରଖିଦିଅନ୍ତୁ, ଏଇଟା ଗୋଟେ ଗଲା, ବୁଝିପାରିଲେ? ବର୍ତ୍ତମାନ କ'ଣ କରିବା ନା 125, 125କୁ ଆମେ କ'ଣ କରିବା, ମୁଁ 5ରେ ନେବି। ଲାଷ୍ଟରେ କ'ଣ ଅଛି? 5 ଅଛି, ତାମାନେ ଏଇଟା 5 ଦ୍ୱାରା ବିଭାଜ୍ୟ ହେବ। ଓକେ, 5 ଦୁଗୁଣେ 10, ଏଠି 2 ଅଛି, 25, ତାମାନେ 5 ପଞ୍ଚା 25। ଓକେ, ବୁଝିପାରିଲେ ତ? 25 ପଞ୍ଚା 125, ପୁଣି 5 ପଞ୍ଚା 25, ବୁଝିପାରିଲେ? ତାମାନେ ଦେଖନ୍ତୁ, 5 ଇଣ୍ଟୁ 5 ଇଣ୍ଟୁ 5। ଓକେ, ବର୍ତ୍ତମାନ ଏଇଟା କ'ଣ କରିବା ନା ଦେଖନ୍ତୁ, ଏଇଟା ଗୋଟେ ପେୟାର କରିବା, ହେଲା, ଇଏ ଗୋଟେ ଗଲା, ବଳିଲା କିଏ? 5। ତାମାନେ ସରି ପ୍ଲେଟ୍ ଦେଖନ୍ତୁ, ମୁଁ 3 ଲେଖିଦେଇଛି। ଓକେ, ଏଇଟା ଗୋଟେ ଗଲା, ତାମାନେ ଏ ଦୁଇଟା ଗୋଟେ ଫେର ଗୋଟେ ଯୁଡ଼ି, ତାମାନେ ଗୋଟେ ଯୁଡ଼ା ଆମେ ଯେଉଁ କହୁଛେ। ଓକେ, ଏଇଟା ଗୋଟେ ହଳ, ଏଇଟା ଗୋଟେ ହଳ ଗଲା, ଏଇଠି ବଳିଲା କେତେ ନା 2 ବଳିଲା, ବୁଝିପାରୁଛନ୍ତି? ତାମାନେ ମୁଁ କ'ଣ କରିବି, ଏଠି 2 ବାଇ କେତେ 5 ଲେଖିବି, ହେଲା। ପୁଣି ତାର ଦେବି, ମନେକର ଯଦି କରେ ଆର ଏଟା କ୍ୟୁ। ଓକେ, ବୁଝିପାରିଲେ? ଏଟା ତ ଆମେ କ୍ୟୁ ରୁଟ୍ କାଢ଼ୁଛେ, ତାମାନେ କ'ଣ 2 ବାଇ 5 ହେଲା। ଯଦି ଏଟା ଆମେ କ'ଣ ପାଇଲେ ଲାଷ୍ଟରେ 2 ବାଇ 5 ପାଇଲେ। ଏଟା ହେଉଛି ଆନ୍ସର୍। କେଉଁଠି ଅଛି କହିଲେ? ଏଇ ଦେଖନ୍ତୁ, ଅପସନ୍ ଏରେ ଅଛି। ବୁଝିପାରିଲେ କେମିତି କରାଯାଏ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା, ଧୀରେ ଧୀରେ ବୁଝିପାରିବେ। ଦେଖନ୍ତୁ ପିଲେ, କୋଶ୍ଚିନ୍ ଯଦି ଏମିତି ଥାଏ ତାହେଲେ କ'ଣ କରିବା? ଚାଲନ୍ତୁ, ଏବେ ବର୍ତ୍ତମାନ କରିଛେ ଗୋଟେ, ପୁଣି ଆଉ ଗୋଟେ କରିବା, ହେଲା। ଦେଖନ୍ତୁ, 64କୁ ମୁଁ କାଢ଼ିବି, ହେଲା, 2 ତିରିକି 6, ହେଲା, 2 ଦୁଗୁଣେ 4। ଓକେ, 2 2 1 2, 2 ଛକ 12, ଏଠି 1 ଅଛି, ଏଠି 2 ଅଛି, ହେଲା, 2 ଅଷ୍ଟା 16, 2 ଚଉ 8। ଓକେ, 2 ଦୁଗୁଣେ 4, ତାମାନେ କେତେଟା ପାଇଲେ? 1 2 3 4 5 6, 6ଟା। 1 2 3 4 5, କେତେ? 6। ଏଇଟା ଦେଖିଲେ କ'ଣ କରିବା ନା ଆମେ ବର୍ତ୍ତମାନ କ'ଣ 2 ଲେଖେ କରିବା, ଦୁଇଟା ଦୁଇଟା ହଳ ଲେଖ କରିଦେଲେ, ହେଲା, ଏଇଟା 2, ଏଇଟା 2, ଏଇଟା 2। ଓକେ, ବର୍ତ୍ତମାନ ମୁଁ କ'ଣ କରିବି, ଏଇଟା ଗୁଣିଦେବି, 2 ଦୁଗୁଣେ 4। ଓକେ, ପୁଣି ସେଇ 2 ଦୁଗୁଣେ ସେଇ 4। ଓକେ, ପୁଣି ସେଇ 2 ଦୁଗୁଣେ 4, ବୁଝିପାରିଲେ? ତାମାନେ ଆମେ ଏଇଟା ଗୋଟେ ଯୋଡ଼ା କରିବା, ଏଇଟା ଗୋଟେ ହଳ କଲେ, ହେଲା, ବଳିଲା କିଏ? ଏଇଟା। କିନ୍ତୁ ଏଇଟା ଉପରଟା ଆମେ ପାଇଲେ, ଦେଖନ୍ତୁ ଏଠି ମାଇନସ୍ ଅଛି, ଭୁଲ ହେଇଯିବ ନା ହେଲେ, ହେଲା, ମାଇନସ୍ ଅଛି, ବୁଝିପାରିଲେ? ଏଠି ମାଇନସ୍ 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 ଅଛି। ଓକେ, ଚାଲନ୍ତୁ ବର୍ତ୍ତମାନ ଏଇଟା କ'ଣ କରିବା। ଦେଖନ୍ତୁ, 1331, ଯଦି 133ର ଘନମୂଳ କେତେ ଆସିବ ନା 11 ଆସିବ। କାହିଁକି ଆସିବ ନା ଦେଖନ୍ତୁ, 11 ଇଣ୍ଟୁ 11 କେତେ ଆସିବ? 121। 121ରେ ଆମେ ଯଦି 11 ଗୁଣିବା ତାହେଲେ 1331 ଆସିବ। ହଉ, ଚାଲନ୍ତୁ ଆମେ କରିକି ଦେଖିବା, ହେଲା, ଟାଇମ୍ ଟିକେ ଲାଗିବ କିନ୍ତୁ। 11 1 କେତେ? 11। ଏଠି 11 ଅଛି, ହେଲା, 11 ମାନେ ଏଠି 13 ଅଛି, 11 ଗଲା। ଓକେ, ଆଉ କେତେ ରହିଲା? 2 ରହିଲା। ତାମାନେ ଏଟା 23 ଅଛି। ତାମାନେ କ'ଣ କରିବି ଦେଖନ୍ତୁ, 11 ଦୁଗୁଣେ 22, ପୁଣି ଏଠି 1 ଅଛି, 23 ଥିଲା। ଓକେ, ପୁଣି 11 ଅଛି, 11 1 11। ତାମାନେ ଆମେ ତ ଜାଣିଛେ 11କୁ 11 ଗୁଣିଲେ କେତେ ଆସିବ? 121। ଆମର 11 ବର୍ଗ କେତେ? 121 ନା, ଏତିକି। ତାମାନେ ଆମେ ବର୍ତ୍ତମାନ କ'ଣ କଲେ ଦେଖନ୍ତୁ, ଏଇଟା କରିସାରିଲେ କମ୍ପ୍ଲିଟ୍। ଓକେ, ଚାଲନ୍ତୁ, ବାସ୍ ଆମେ ଏଇଟା ଗୋଟେ ଯୋଉଟା କାଢ଼ିପାରିବା ନା, ହେଲା, କାଢ଼ିଲେ ଆମେ କ'ଣ ପାଇବା? 11। ଚାଲନ୍ତୁ ଏଠି କ'ଣ କରିବା, -4/11, ପୁଣି ଆର କ'ଣ ସରି ପିଲେ, ଆର କ୍ୟୁ ରଖିବେ, ଏଟାକୁ ବି କ୍ୟୁ ରଖିବେ। ତାପରେ -4/11 ହେଲା। ଆକୁ ପୁଣି ଦେଇଦିଏ ମୁଁ, ଏ ଦୁଇଟାର ଗୋଟେ କରିବେ, ପୁଣି -4/11। ଏଇଟା ହେଉଛି କରେକ୍ଟ ଆନ୍ସର୍। କେଉଁଟା? ଏଇଟା ହେଉଛି କରେକ୍ଟ ଆନ୍ସର୍। କେଉଁଠି ଅଛି କାହିଁ କହିଲେ? -4/11, ଏଇ ଦେଖ, ବିରେ ପାଇବେ। ବୁଝିପାରିଲେ? ବୁଝିପାରୁଛନ୍ତି? ଚାଲନ୍ତୁ ନେକ୍ସଟ କରିବା, ତାହେଲେ ଆଉ ଟିକେ ବୁଝିପାରିବେ। ଓକେ, ଚାଲନ୍ତୁ ପିଲେ, ଯଦି ପ୍ରଶ୍ନଟା ଏମିତି ଥାଏ ତାହେଲେ କ'ଣ କରିବେ? ଆମେ ବର୍ତ୍ତମାନ କରିଛେ, ଆମେ ପେୟର ହେବାର ନାହିଁ। ଓକେ, ଟେନସନ୍ ନିଅନ୍ତୁନି, ଆରାମସେ କରନ୍ତୁ। ବର୍ତ୍ତମାନ ଏଇଟା କାଢ଼ିଦେବା। ଦେଖନ୍ତୁ, 27କୁ ମୁଁ କାଢ଼ିଦିଏ। ହେଲା, ତିନି ନୂଆ ଅତି ସହଜ, ତିନି ତିରିକି ନଅ ପାଇଗଲେ। ଏଠି ମାଇନସ୍ ଆସିବ। ଓକେ, ମାଇନସ୍ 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 ହେଲା। ଏଇଟା ମାଇନସ୍ କାହିଁକି ଆସିଲା ନା ତିନିଟା ସଂଖ୍ୟା ଅଛି। ଯଦି ଦୁଇଟା ସଂଖ୍ୟା ହେଇଥାନ୍ତା କ'ଣ, ମାଇନସ୍ ଇଣ୍ଟୁ ମାଇନସ୍ କଟିଲା, ପ୍ଲସ୍ ତିନି ତିରିକି ନଅ ହେଇଥାନ୍ତା ପିଲେ। ହେଲା, ଏଇଟା ଗୋଟେ ଦେଖିବା ପରେ କେତେବେଳେ କ୍ଲାସ୍ ଗୋଟେ କରିଦେବା। ଆଉ 3 into -3 into -3। Okay, ଏ କ'ଣ ଭୁଲ, ବୁଝିପାରିଲେ? ଏଇଟା ଥାଉ। ବର୍ତ୍ତମାନ କ'ଣ କରିବି ମୁଁ? ଏଇଟା ଗୋଟେ ଫେର୍ ନେଇଗଲି, -3 ହେଉଛି, ଏତିକି ଥାଉ ରଖେ। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଏଇଟା ଟିକେ ଲଙ୍ଗ୍ ହେଇଯିବ, ମେ ବି ହେଇଯାଇପାରେ। ହେଲା, ମୁଁ ଆକୁ 2ରେ ନେବି, ଦୁଇ ଦୁଗୁଣେ ଚାରି। ଓକେ, ମୁଁ ଶୂନଟାକୁ ଶୂନ ରଖିଲି, ଦୁଇ ଚଉ ଆଠ ହେଲା, ଆଠ ପୁଣି ଏଠି ଅଛି 16 ହେଲା, ଏଠି ଏକ ଅଛି ଦେଖନ୍ତୁ, ଦୁଇ ଅଷ୍ଟା 16। ପୁଣି ଯିବା, ଦୁଇ ଏକ ଦୁଇ ହେଲା, ଏଠି ମୁଁ ଶୂନ ରଖିଲି, ଦୁଇ ଦୁଗୁଣେ ଚାରି, ଦୁଇ ଚଉ ଆଠ। ଓକେ, ବର୍ତ୍ତମାନ ଦୁଇ ପଞ୍ଚ ମୁଁ 10 କଲି ହେଲା, ଦୁଇ ଏକ ଦୁଇ, ଦୁଇ ଦୁଗୁଣେ ଚାରି। ପୁଣି ଏଇଟା ଦୁଇରେ ନେବି, ଦୁଇ ଦୁଗୁଣେ ଚାରି ହେଲା, ଦୁଇ ପଞ୍ଚା କେତେ? 10, ଏଠିକା ଦୁଇ ଛକ 12। ଓକେ, ଦୁଇ ଏକ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ଅଷ୍ଟା 16। ମୁଁ ପୁଣି ଦୁଇରେ ନେବି, ଦୁଇ ଛକ 12 ହେଲା, ଦୁଇ ଚଉ ଆଠ। ପୁଣି ଦୁଇରେ, ଦୁଇ ତିରିକି ଛଅ, ଦୁଇ ଦୁଗୁଣେ, ପୁଣି ଯିବ ଦୁଇ 16 ହେଲା, ଦୁଇ ଅଷ୍ଟା ଦୁଇ, ଦୁଇ ଚଉ, ପୁଣି ଦୁଇ ଦୁଗୁଣେ। ଦେଖନ୍ତୁ ବୋଲେ କେତେ ଲଙ୍ଗ ହେଉଛି, 1 2 3 4 5 6 7 8 9 10 11 12, 1 2 3 4 5 6 7 8 9 10 11, ପୁଣିଟା 12। ଠିକ୍ ଅଛି ତ? 1 2 3 4 5 6 7 8 9 10 11। ଓକେ, ବର୍ତ୍ତମାନ ଏଇଟା କ'ଣ କରିବା ଦେଖନ୍ତୁ, କେତେଟା ଅଛି? 12। ମୁଁ କ'ଣ କରିବି, ଚାରିଟା ଲେଖେ ନେଇଗଲେ ହେବନି, ତିନିଟା ପେୟାର କରିଦେବା। 1 2 3 4, ଏତିକିରୁ ମୁଁ ଗୋଟେ ନେଇଗଲି। ଓକେ, ପୁଣି 1 2 3 4, ଏଇଟା ଗୋଟେ ମୁଁ ହଳ କଲି ଚାରିଟା, 1 2 3 4। ଦେଖନ୍ତୁ, ଏଇଟା ଗୋଟେ ହଳ କଲି, ତିନିଟା ହଳ କଲି, ସରି, ଚାରିଟା ଲେଖେ ଗୋଟେ ଗୋଟେ ହଳ କଲି। ତା ମାନେ ଏଇଟା ମୁଁ କ'ଣ କରିବି ଦେଖନ୍ତୁ, ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ, ଆଠ ଦୁଗୁଣେ 16। ମୁଁ ଏଇଟା ଗୋଟେ 16 କାଢ଼ିଲି, ଗୁଣନ ହେଲା। ପୁଣି ଏଇଟା 16 ଆସିବ ନା ନାହିଁ? ଚାରିଟା ଲେଖା କାଢ଼ା ହେଇଛି ହେଲା, 16 ଆସିଲା। ଦେଖନ୍ତୁ, ବର୍ତ୍ତମାନ କ'ଣ ଏ ଦୁଇଟାକୁ ମୁଁ ଗୋଟେ ହଳ କଲି, ତାହେଲେ ବଳିଲା କିଏ? 16 ବଳିଲା, ବାସ୍। ଏବେ ବର୍ତ୍ତମାନ କ'ଣ କରିବା? -3 ବାଇ ହେଲା 16। ଓକେ, ଆର କ୍ୟୁ କରିବା, ଆର କ୍ୟୁ କରିବା। ଏଇଟା ପୁଣି ଆମେ କ୍ୟୁବ୍ ରୁଟ୍ କାଢ଼ୁଛେ ହେଲା। ପୁଣି ଆମେ 3 ବାଇ ଏତିକି ରଖିଦେବା, ଆକୁ କରିବା ଗୋଟେ, ପୁଣି ଆମେ କ୍ୟୁବ୍ ରୁଟ୍ କାଢ଼ୁଛେ ହେଲା। ବର୍ତ୍ତମାନ ଏ ଲାଷ୍ଟରେ ଆସିବ 3 ବାଇ କେତେ? 16। ଅତି କେଉଁଠି ଅଛି କହିଲେ? ଆନ୍ସର୍ଟା କେଉଁଠି ପାଇବେ? ଅପସନ୍ ଡିରେ ପାଇବେ। ଦେଖନ୍ତୁ। ଓକେ ପିଲା, ବୁଝିପାରୁଛନ୍ତି ତ? କନଫ୍ୟୁଜ୍ କିଛି ନୁହଁ ତ? ଚାଲନ୍ତୁ ଆଗକୁ ବଢ଼ିବା, ଧୀରେ ଧୀରେ ବୁଝିପାରିବେ। ଓକେ, ଦେଖନ୍ତୁ ପିଲେ, ଏଇଟା ଗୋଟେ ଅଛି 0.001। ଯଦି ଏମିତି ଦେଇଥାଏ, ତାର ଘନମୂଳ ଆମକୁ ଯଦି କାଢ଼ିବାକୁ କହିଲେ ତାହେଲେ ଆମେ କ'ଣ କରିବା? ଓକେ, ଚାଲନ୍ତୁ, 0.001ର କ୍ୟୁବ୍ ରୁଟ୍ ଆମେ କାଢ଼ିବା ବର୍ତ୍ତମାନ। ଆଚ୍ଛା କହିଲେ, ଦେଖନ୍ତୁ, ଏଠି ଦଶମିକ ଅଛି, ଦଶମିକ ପରେ କେତେଟା ନା ତିନିଟା ସଂଖ୍ୟା ଅଛି, 1, 2, 3। ମୁଁ କ'ଣ କରିବି ଏଠି ଦେଖନ୍ତୁ, ମୁଁ 1 ଲେଖିଦେଲି, ବାଇ ଲେଖିସାରିଲି। ଓକେ, ବର୍ତ୍ତମାନ କ'ଣ କରିବି ଦେଖନ୍ତୁ, ମୁଁ ଆଖି ବୁଜିକି 1 ପକାଇଦେବି। କ'ଣ କରିବି? ମୁଁ 1 ଏମିତି ପକାଇଦେଲି, ବୁଝିପାରିଲେ? ଏବେ ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, 1 ପକାଇଲା ପରେ ଦେଖିବେ ଯେ ଦଶମିକ ପରେ କେତେଟା ସଂଖ୍ୟା ଅଛି, 1, 2, 3। ଯେତିକି ସଂଖ୍ୟା ଅଛି ସେତିକି ଶୂନ ପକାଇବେ, ବୁଝିପାରିଲେ? ହେଲା, ଏଇଟା କରିବା ପୂର୍ବରୁ ମୁଁ କିଛି ଆଉ ଥରେ ବତେଇବାକୁ ଚାହିଁବି। ଦେଖନ୍ତୁ, ଏଠି ମୁଁ 1 ବାଇ କେତେ ଅଛି? 1000, 1000 ଅଛି। ଆକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, କ'ଣ କରିବା ଦେଖନ୍ତୁ, ମୁଁ ଏଠି କେତେଟା ସଂଖ୍ୟା ଉପରେ ଅଛି? 1। ମୁଁ 1 ଲେଖିଦେଲି। କ'ଣ ପାଇଁ ଲେଖିଲି ଦେଖନ୍ତୁ, ଏଠି 1 ଅଛି, ମୁଁ ଲେଖିଦେଲି। ଆକୁ ଏଇ ଯେଉଁ ସଂଖ୍ୟା ଅଛି ଆକୁ ଆମେ, ମୁଁ ଏବେ ଦଶମିକରେ, ଏଟା ଦଶମିକରେ ପୁଣି ଏଇଟା ଭଗ୍ନାଂଶରେ ପରିଣତ କନଭର୍ଟ କରିଛି ଆକୁ ଫ୍ରାକ୍ସନ୍କୁ। ଓକେ, ଫ୍ରାକ୍ସନ୍କୁ ପୁଣି ମୁଇଁ ଡେସିମଲ୍ କରିବି ଆଉ ଥରେ ଦେଖନ୍ତୁ, ତାପରେ ଯାଇ ଗଣିତ କରିବା। ଓକେ, ବର୍ତ୍ତମାନ କ'ଣ ଅଛି ନା ଏଠି ଏଇ ଯେଉଁ ଶୂନ ତିନିଟା ଅଛି, ହେଲା, ଏଇ ସଂଖ୍ୟାକୁ ମିଶାଇ କରି ଆମେ ଆଉ ତିନିଟା ସଂଖ୍ୟା କରିବା। ଓକେ, ଦେଖନ୍ତୁ ଏଠି ତିନିଟା ଅଛି, ବୁଝିପାରିଲେ? 1, 2, ଏଠି କେତେଟା ଶୂନ ଅଛି ଦେଖନ୍ତୁ, ଭଲ କରି ଦେଖିବେ, ହେଲା। ଓକେ, ମୁଁ ଏଠି ଗୋଟେ ପକାଇଦେଲି। ପକାଇଲା ପରେ କେତେଟା ସଂଖ୍ୟା ଅଛି ନା ତିନିଟା ସଂଖ୍ୟା। ଓକେ, ଏବେ କ'ଣ କରିବି? ଏ ଯେଉଁ ଦଶମିକ ଅଛି, ଦଶମିକ କେମିତି ହେବ ନା ଏଠି ମୁଁ ପକାଇଦେଲି। ଓକେ, ମୁଁ ଏମିତି ବି ପକାଇଦେବି, କିନ୍ତୁ ଏବେ ମୁଁ ଦେଖିବି ଯେ ଆମର ଯେଉଁ ତିନିଟା ଶୂନ ଅଛି, ହେଲା, 1, 2, 3, ଏ 3 ପାଖେ ମୁଁ ଦଶମିକ ପକାଇଲି, ହେଲା। ଏପଟେ ଶୂନ ଅଛି ମାନେ କିଛି ଇଏ ନାହିଁ। ତା ମାନେ ଦେଖନ୍ତୁ, ଏଠି ତିନିଟା ସଂଖ୍ୟା, ଏଠି ତିନିଟା ସଂଖ୍ୟା ପରେ ମୁଇଁ ଦଶମିକ ଦେଲି, କେତେ ଆସିଲା ଦେଖନ୍ତୁ। ଏଠି ମୁଁ ଟିକେ ଇଏ କରିଦେଇଛି। ଓକେ, ହଉ, ଟିକେ ଇଏ କରିଦେଲି, ହେଲା, ବୁଝିପାରିଲେ? ସଡନଲି ଯେମିତି କରିବେ, ବୁଝିପାରିଲେ ନା? ଦେଖନ୍ତୁ, 0.001, 0.001, ହେଲା, ଏମିତି କରିବାକୁ। ଏବେ କରିବା ଚାଲନ୍ତୁ ଗଣିତ। ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଗଲା ନା 1 ବାଇ 1 ଲେଖିଲି, ଲେଖିଲା ପରେ ତିନିଟା ସଂଖ୍ୟାକୁ ତିନିଟା ଶୂନ ପକାଇ ଦେଇଛି। ବର୍ତ୍ତମାନ କ'ଣ କରିବା ଏଇଟା ହେଲା। ଆଚ୍ଛା, ଏ ଯେଉଁ 1000 ଅଛି, 1000କୁ ଯଦି ଆମେ କାଢ଼ିବା, ହେଲା, ମୁଇଁ 10 ନେବି, 10 ଦଶା କେତେ? 100। ଏଠି ମୁଁ 100 କରିଦେବି, ହେଲା। ପୁଣି ଏଇଟା 10 ଯିବ, 10 ଦଶା 100, ହେଲା। ଓକେ, କେତେ ଆସିଲା? 10 ଇଣ୍ଟୁ 10 ଇଣ୍ଟୁ 10। ଆଚ୍ଛା, ଆକୁ ଯଦି ଦୁଇଟା ମେଳ କରିବା, ହଳ କଲେ ବଳିଲା କେତେ? 10। ତା ମାନେ ଏଠି ମୁଁ କ'ଣ କରିବି? 1 ବାଇ 10ର କ'ଣ କରିବି? ଆର ଯଦି କ୍ୟୁବ୍ ଦେବି, ଏଟା ବି କ୍ୟୁବ୍ ଦେବି, ହେଲା। ପୁଣି ଏଇଟା ଆମେ କାଢ଼ିବା, ହେଲା। ବର୍ତ୍ତମାନ କ'ଣ ଅଛି? 1 ବାଇ ଏଇଟା 10ର ଆମେ ଟୋଟାଲି ଇଏ କରିଦେବା। ଏଇଟା ମୁଁ ଟିକେ ଲିଭେଇ ଦିଏ, ହେଲା, ପେସ୍ ପାଉନି ବୋଲି। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଲାଷ୍ଟରେ ଆମେ ପାଇବା 1 ବାଇ 10, ହେଲା। ଏବେ କ'ଣ କରିବି ଦେଖନ୍ତୁ, ଏ ଏକକୁ ମୁଁ ଏକ ଲେଖିଦେଲି, ହେଲା, ବୁଝିପାରିଲେ? ବର୍ତ୍ତମାନ ଏଠି କେତେଟା ଶୂନ ଅଛି ନା ଗୋଟେ ଶୂନ। ଗୋଟେ ଶୂନକୁ ଗୋଟେ ସଂଖ୍ୟା ଗଲା। ମୁଁ ଏଠି ଦଶମିକ ପକାଇଦେବି, ଏଠି ଜିରୋ ପକାଇଦେବି। This is correct answer. କେମିତି ହେଲା ନାଇଁ, ମୁଇଁ ଦେଖ, ଏକକୁ ମୁଇଁ 10ରେ ହରଣ କରିବି, 10 ଶୂନ ଶୂନ, ଏକ ଓହ୍ଲେଇ ଦିଅନ୍ତୁ, ଦଶମିକ ପକାଇଲେ ଆମେ ଗୋଟେ ଶୂନ ପାଇବା। ଓକେ, ତା ମାନେ 10 ଏକ 10। ଦେଖନ୍ତୁ, ଏମିତି ହରଣ କରିବାକୁ ପଡ଼ିବନି ଏମିତି ଯଦି ଥାଏ, ବୁଝିପାରିଲ ନା? ଏ କରେକ୍ଟ ଆନ୍ସର୍ ହେଉଛି ଏଇଟା। କେଉଁଠି ଅଛି କହିଲେ? ଅପସନ୍ ସିରେ ଅଛି। ଦେଖନ୍ତୁ, ବୁଝିପାରିଲେ କେମିତି ହେଉଛି? ଓକେ, ଆଜି ପାଇଁ ଏତିକି। ଯଦି ଏଇ ଭିଡ଼ିଓଟା ଭଲ ଭଲ ଲାଗିଥାଏ, ତାହେଲେ କମେଣ୍ଟ ନିଶ୍ଚୟ କରିବେ। ଆଜି ପାଇଁ ରହୁଛି, ପୁଣି ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ। ଯେଉଁମାନେ ଭିଡ଼ିଓକୁ ନୂଆରେ ଆସୁଛନ୍ତି, ସେମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ରହୁଛି, ନମସ୍କାର।